ଓଡ଼ିଶା ପରିପ୍ରେକ୍ଷୀରେ ସେ ତ ସେଇଟା ସମସ୍ତ ଜାତୀୟ ପରିପ୍ରେକ୍ଷୀରେ କହିଥିଲେ ଯେ ଡିଫରେଣ୍ଟ ଟାଇପ୍ର ସବୁ ଭୋଟକୁ ଯେମିତି ଆପ୍ରୋଚ୍ କରାହେବ। ହଁ, ସେ ସବୁ ଭୋଟକୁ ଆପ୍ରୋଚ୍ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କୁ ଆମେ ପ୍ରାୟ ଯାହାଙ୍କର ପାଖକୁ ଆମେ ନିର୍ବାଚନ ସମୟରେ ଯାଉନାହୁଁ, ଏମିତିଆ ଗୋଟେ ବର୍ଗ ଅଛି, ସେ ବର୍ଗ ସହିତ ବି ଯୋଗାଯୋଗ କରିବା ପାଇଁ ସେ କହିଥିଲେ।
ତେବେ ଦେଖିବାକୁ ଗଲେ କୁହାଯାଇଛି କି 18ରୁ 25 ଯୋଉ ଯୁବବର୍ଗ ରହିଛି, ସେଇ ଯୁବବର୍ଗକୁ ବେଶ ଗୁରୁତ୍ୱ ଦେବାକୁ ମଧ୍ୟ।
ହଁ, ସେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି, କାରଣ ସେମାନଙ୍କର ଉତ୍ସାହ ବେଶୀ ଥାଏ ଏବଂ ସେମାନେ ବହୁ ବର୍ଷ UPA ସରକାରର ଯେଉଁ ଦୁର୍ନୀତି ବ୍ୟଭିଚାର ବିଷୟରେ ହୁଏତ ସେମାନେ ଛୋଟ ଥିବେ, ଜାଣିପାରିନଥିବେ, ତାଙ୍କୁ ସେ ବିଷୟରେ ଜଣାଯିବ ଏବଂ କିପରି ଭାବରେ ସେ UPA ସରକାର ଦେଶର କ'ଣ କ'ଣ ପ୍ରଭୂତ କ୍ଷତି କରୁଥିଲେ ସେ ବିଷୟରେ ଜଣାଇକିରି ଆଉ ଏ ସରକାର କେମିତି ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟା କରୁଛି ସେ ବିଷୟରେ ବତାଇବା ପାଇଁ କହିଥିଲେ।
ଓଡ଼ିଶାରେ ସେ ଯୁବବର୍ଗକୁ କେମିତି ପାଖକୁ ଯିବ, ଯୁବବର୍ଗ ପାଖକୁ କେମିତି ଯିବ?
ଆମେ ଯୁବବର୍ଗ ସହିତ ଅଛୁ। ଯୁବବର୍ଗ କ'ଣ ଆମଠୁ ଅଲଗା ଅଛନ୍ତି କି? 18ରୁ 21 କଲେଜ ୱାର୍କିଂରେ ଆମର ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ABVP ଅଛି, ଆମର ବିଚାରର ଅନେକ ସଂଗଠନ ଅଛି ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କୁ ଅର୍ଗାନାଇଜ କରନ୍ତି, ନ୍ୟାସନାଲିଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି ଯେଉଁମାନଙ୍କର ଜରିଆରେ ଆମେ ତାଙ୍କ ଯୋଗାଯୋଗ କରୁ।
କେତେ ତଥାପି ଭୋଟର ଅଛନ୍ତି ଆଉ କେମିତି ଯୁବବର୍ଗକୁ?
କେତେ ଭୋଟର ଲିଷ୍ଟର ସମ୍ପୂର୍ଣ୍ଣ ପବ୍ଲିକେସନ୍ସ ହେଇନାହିଁ। ସମ୍ପୂର୍ଣ୍ଣ ପବ୍ଲିକେସନ୍ସ ପରେ ଯାଇକରି କେତେ ଏମାନଙ୍କର ସଂଖ୍ୟା, କିନ୍ତୁ ଭୋଟରେ ପାର୍ଟିସିପେସନ୍ସ ବହୁତ ବେଶୀ। 18ରୁ 25 ବର୍ଷର ଭୋଟର୍ସଙ୍କର ଅଂଶଗ୍ରହଣଟା ସବୁବେଳେ ସର୍ବାଧିକ ଥାଏ। ତ ସେମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବା ପାଇଁ ଆମେମାନେ ଚେଷ୍ଟା କରିବୁ।
ଯେଉଁଭଳି ଭାବେ ବିଜେପିର ଫୋକସ୍ ରହିଥିଲା, ତେଲେଙ୍ଗାନା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଗୋଟେ ଫୋକସ୍ ରହିଥିଲା, ସେଇ ଫୋକସ୍ କଥା କହିଛନ୍ତି କି?
ନାଇଁ, ସେଇ ଫୋକସ୍ କଥା କୁହାହେଇଛି। ଏଇ ଯେ ତିନିଟା ନୂତନ ରାଜ୍ୟରେ ଯେମିତି ବିଜେପି ତାର ସରକାର ଗଢ଼ିପାରିବ, ସଂଗଠନକୁ ଆଉ ବ୍ୟାପକ କରିବ, ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ଏଇ ତିନିଟା ରାଜ୍ୟକୁ ଅଗ୍ରାଧିକାର ସୂତ୍ରରେ ବିଜେପି ଚିନ୍ତା କରିବ ଏବଂ ଏଇ ତିନିଟା ରାଜ୍ୟରେ ସରକାର ତିଆରି କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ସଭାପତିତ୍ୱ ତ ପରିବର୍ତ୍ତନ ହେଲାନି, ସେଇ ସମୀର ମହାନ୍ତି, ଚ୍ୟାଲେଞ୍ଜ କଣ ରହିବ ଏଇ?
ବିଜେପିରେ ସଭାପତିଟା ଗୋଟିଏ ବହୁତ ବଡ଼ ଜିନିଷ ନୁହେଁ। ଆମେ ଟିମ୍ ୱାର୍କିଂରେ ବିଲିଭ୍ କରୁ, ଗ୍ୟାଲାକ୍ସି ଅଫ୍ ଲିଡରରେ ବିଶ୍ୱାସ କରୁ। ସଭାପତି କେବଳ ଗୋଟେ ସଭା, ଯଦି ରାଜ୍ୟସ୍ତରୀୟ ସଭା ହେଲେ ତାକୁ ସଭାପତିତ୍ୱ କରନ୍ତି। ତ ଇଏ ସଭାପତି ଓରିଏଣ୍ଟେଡ ପାର୍ଟି ନୁହେଁ, ପାର୍ଟି ଓରିଏଣ୍ଟେଡ ସଭାପତି। ତ ଏଇଟା ଯେଉଁ ବାରମ୍ବାର ପ୍ରଶ୍ନ ଉଠୁଛି ସଭାପତି ପରିବ, ସଭାପତି କ'ଣ କରିବେ? ସଭାପତି କେବଳ ପ୍ରିଜାଇଡ୍ କରିବେ। ପ୍ରିଜାଇଡ୍ କରିବାର ଲାଗି ଟିମ୍ ତାର କାମ କରିବ। ଟିମ୍ ୱାର୍କିଂ, ଆମର ଟିମ୍ ୱାର୍କିଂରେ ଆମେ ଅଛୁ। ଟିମ୍ ଆମର ଯେମିତି କାମ କରିବ ସେ ଅନୁସାରେ।
ଚ୍ୟାଲେଞ୍ଜ ଆଜ୍ଞା କଣ ରହିବ?
ଚ୍ୟାଲେଞ୍ଜ ତ ଅନେକ ପ୍ରକାରର ଚ୍ୟାଲେଞ୍ଜ ଅଛି, ଗୋଟିଏ ପ୍ରକାରର ତ ଚ୍ୟାଲେଞ୍ଜ ନାହିଁ। ଏମାନଙ୍କର ଯେଉଁ ଅଛି ଅର୍ଥବଳ, ବାହୁବଳ, ସରକାରୀ କଳକୁ ସବୁଥିରୁ ଏଇ ତିନିଟା ଜିନିଷର ଚ୍ୟାଲେଞ୍ଜ। ଏଇ ତିନିଟା ଜିନିଷକୁ ଯଦି ପ୍ରତିହତ କରିପାରିଲୁ ତାହେଲେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଏଇ ତିନିଟା ଛଡ଼ା ତ ତାଙ୍କର ଅନ୍ୟ ପାଖରେ କୌଣସି ଶକ୍ତି ନାହିଁ, ନା ସାଙ୍ଗଠନିକ ଶକ୍ତି, ନା ସାମର୍ଥ୍ୟ, ନା କିଛି ନାହିଁ। ଏ ତିନିଟା ଶକ୍ତି ଉପରେ ସେମାନେ ପର୍ଯ୍ୟବେସିତ। ତାକୁ କେମିତି ପ୍ରତିହତ କରିପାରିବୁ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆମେ ଯୋଜନା କରୁଛୁ।
ଜାତୀୟ କାର୍ଯ୍ୟକାରିଣୀରେ କଣ ମନ୍ତ୍ର ଦେଲେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ଅଳ୍ପ ଦିନ ମଧ୍ୟରେ ହବ, ତାର କଣ ମୁଖ୍ୟ ମୁଦ୍ଦା ରହିବ?
ଦେଖନ୍ତୁ, ଜାତୀୟ କାର୍ଯ୍ୟକାରିଣୀ ଯେଉଁଟା ହୁଏ ସେଥିରେ ରାଜନୈତିକ ଚିଠା ପ୍ରସ୍ତାବ ହୁଏ, ଅର୍ଥନୈତିକ ଚିଠା ପ୍ରସ୍ତାବ ହୁଏ, ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହୁଏ। ବିଜେପିର ପ୍ରତ୍ୟେକ 6 ମାସରେ, ଏବେ 6 ମାସ ହେଇଗଲାଣି, ଆଗରୁ 3 ମାସରେ ଥରେ ଜାତୀୟ କାର୍ଯ୍ୟକାରିଣୀ ହେଉଥିଲା। ଲାଷ୍ଟ ଜାତୀୟ କାର୍ଯ୍ୟକାରିଣୀ ହେଇଥିଲା ହାଇଦ୍ରାବାଦରେ, ଏବେ ହେଇଥିଲା ଦିଲ୍ଲୀରେ। ତ ଏଇଟା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ, ଏଇଟା ଏମିତି କିଛି ନାହିଁ। କିନ୍ତୁ ଏଥିରେ କେମିତି 2024ରେ ଆମେ 2/3 ଆସନରେ ଜିତିବୁ ସେଥିପାଇଁ ପୁରା ଭାରତବର୍ଷରେ ବିଜେପି ତାର ଚେଷ୍ଟାରେ ରହିବ।
ଓଡ଼ିଶା ସ୍ପେସିଫିକ?
ଓଡ଼ିଶାରେ ବି ଆମେ, ଓଡ଼ିଶା କ'ଣ ଭାରତବର୍ଷରୁ ଅଲଗା?
ଓଡ଼ିଶାରେ ବିଜେପିର କେମିତି ରହିବ?
ଓଡ଼ିଶାରେ ବିଜେପି ସରକାର କରିବ ଯେମିତି, ସେଥିପାଇଁ ଚିନ୍ତାରେ ଅଛି। ଆଉ ଓଡ଼ିଶାକୁ ଆମେ ଗୁରୁତ୍ୱ ଦେଉଛୁ। ଓଡ଼ିଶାରେ ନିଶ୍ଚିତ ଭାବରେ 2024ରେ ଆମେ ସରକାର କରିବୁ, ସେ ଚିନ୍ତାରେ ଅଛୁ।
କଣ ଆଧାର କଣ ରହିବ? ଆଉ ଥରେ ମୋଦି କଣ ମନ୍ତ୍ର ଦେଇଛନ୍ତି ବା ନଡ୍ଡା କଣ?
ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ ଗୋଟିଏ ରାଜ୍ୟ ପାଇଁ କୌଣସି ଚିନ୍ତା ହେଇନାହିଁ। ଏ ସମଗ୍ର ଦେଶର କଥା ରହିଛି। ସମଗ୍ର ଦେଶରେ ତାପରେ ଧୀରେ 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 ହେଲେ ଆମକୁ ଟାର୍ଗେଟ ଦିଆଯିବ। ଏ କେତେ MP, କେତେ MLA, ଏଇ ଟାର୍ଗେଟ ଗୁଡ଼ାକ ଆଗାମୀ ଦିନରେ ଯେତେବେଳେ ଚୂଡ଼ାନ୍ତ ହେବ, ସେତେବେଳେ ଆପଣମାନଙ୍କୁ ଆମେ କହିବୁ ଯେ ଆମର ଟାର୍ଗେଟ ଏତେଟା ଅଛି, ଆମେ ଯେମିତି ସରକାର କରିପାରିବୁ କିମ୍ବା 2/3 ସରକାର ଓଡ଼ିଶାରେ ଆଣିପାରିବୁ, ଓ ସେ ବିଷୟ ନେଇକରି ଆମେ ପୁଣି ଥରେ ନିଷ୍ପତ୍ତି ନେଲେ ହେଲା ପରେ ଆପଣମାନଙ୍କୁ ଜଣାଇ ପାରିବି।